ଗାଡ଼ି ପଛରେ ଭଗବାନଙ୍କ ମନ୍ତ୍ର ଓ ଫଟୋ ଲେଖାଇଛନ୍ତି କି? ଏନେଇ କ'ଣ କୁହନ୍ତି ପ୍ରେମାନନ୍ଦ ମହାରାଜ? ସନ୍ଥଙ୍କ ମତରେ ଏହା ଠିକ୍ ନା ଭୁଲ? ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତରେ ପୂଜା ପାର୍ବଣ, ଆଧ୍ୟାତ୍ମିକ ଯାତ୍ରା, ତୀର୍ଥ ଇତ୍ୟାଦି ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିଭିନ୍ନ ଭାଷାଭାଷୀ, ଜାତି ଧର୍ମର ଲୋକେ ଏଠାରେ ବାସ କରନ୍ତି ଏବଂ ସ୍ୱୟଂ ବିଶ୍ୱାସ କରୁଥିବା ଆରାଧ୍ୟଙ୍କୁ ପୂଜା କରନ୍ତି। କିଏ ମହାଦେବ ତ କିଏ ଶ୍ରୀକୃଷ୍ଣ, ଆଉ କିଏ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି। କିଛି ଲୋକ ନିଜ ଗାଡ଼ିରେ ଆରାଧ୍ୟଙ୍କ ମନ୍ତ୍ର ମଧ୍ୟ ଲେଖାଇଥାନ୍ତି। ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଶ୍ରୀକୃଷ୍ଣ, ଜୟ ମାତାଦି ଭଳି ଅନେକ ମନ୍ତ୍ର ବିଭିନ୍ନ ଯାନରେ ଭଗବାନଙ୍କ ନାମ ସହିତ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ଏହା ଏକ ସାଧାରଣ ଧାରା ପାଲଟି ଯାଇଛି। ଆପଣ ଦେଖିଥିବେ, ଅନେକ କାରର ପଛରେ ବଜରଙ୍ଗବାଲିଙ୍କ ଷ୍ଟିକର ଲାଗିଥିବା ଫଟୋ ମଧ୍ୟ ଦେଖାଯାଏ। କିନ୍ତୁ ଏହି ମନ୍ତ୍ରଗୁଡ଼ିକର ପ୍ରକୃତ ସ୍ଥାନ ଗାଡ଼ିର ନମ୍ବର ପ୍ଲେଟ୍ କିମ୍ବା ବମ୍ଫରରେ ନୁହେଁ, ବରଂ ଆମ ହୃଦୟ ମନରେ ରହିବା ଉଚିତ। ତେବେ ଗାଡ଼ିରେ ଭଗବାନଙ୍କର ମନ୍ତ୍ର କିମ୍ବା ଫଟୋ ଲଗାଇବା ଉଚିତ କି ନୁହେଁ? ଏହି ପ୍ରଶ୍ନରେ ଜଣେ ଭକ୍ତ ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଏ ବିଷୟରେ ପଚାରିଥିଲେ, ଯାହା ଉତ୍ତରରେ ମହାରାଜ କ'ଣ କହିଥିଲେ, ଆସନ୍ତୁ ଜାଣିବା। ପ୍ରେମାନନ୍ଦ ମହାରାଜଙ୍କ ଅନୁସାରେ ଯାନବାହନରେ ମନ୍ତ୍ର ଲେଖିବା ନର୍କକୁ ଯିବାର ଏକ ପଥ, କାରଣ ଏହା କରିବା ଦ୍ୱାରା ଲୋକମାନେ ମନ୍ତ୍ରର ଅପମାନ କରିବା ସହ ଠାକୁରଙ୍କୁ ମଧ୍ୟ ଅସମ୍ମାନ କରନ୍ତି। ମନ୍ତ୍ରଗୁଡ଼ିକ ବାହାରେ ଲେଖିବା କଥା ନୁହେଁ, ବରଂ ହୃଦୟରେ ଲେଖିବା କଥା। ଶିବ ପୁରାଣ ଅନୁସାରେ ଯେଉଁଠାରେ ପାଞ୍ଚ ଅକ୍ଷର ମନ୍ତ୍ର ଓମ୍ ନମଃ ଶିବାୟକୁ ବହୁତ ଗମ୍ଭୀର ଭାବରେ ବର୍ଣ୍ଣନା କରାଯାଇଛି। ଗୁରୁ ଯେତେବେଳେ ଏହି ମନ୍ତ୍ର ତାଙ୍କ ଶିଷ୍ୟଙ୍କୁ ଦିଅନ୍ତି, ସେତେବେଳେ ହିଁ ଜପ ଆରମ୍ଭ ହୁଏ। ଏହା ସାର୍ବଜନୀନ ଭାବରେ ପାଠ କରିବାର କଥା ନୁହେଁ। ଆଜିକାଲି ଚଳଚ୍ଚିତ୍ର, ସିନେମା ଏବଂ ମଞ୍ଚରେ ପଞ୍ଚାକ୍ଷର ମନ୍ତ୍ର ପାଠ କରାଯାଉଛି। ଏଭଳି କରିବା ଦ୍ୱାରା କିଛି ସୁଫଳତା ମିଳେ ନାହିଁ, ବରଂ ଭଗବାନଙ୍କ ଅସମ୍ମାନ ହୁଏ। ପ୍ରେମାନନ୍ଦ ମହାରାଜ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମନ୍ତ୍ର ଅନ୍ତରରେ ପ୍ରବେଶ ନ କରେ ନାହିଁ ଅଥବା ଯଦି ଏହା ମନରେ ନିରନ୍ତର ଚାଲିନଥାଏ, ତାହା ସିଦ୍ଧ ହୁଏ ନାହିଁ। ଅନ୍ତରରେ ଯାହା ଘଟୁଛି, ଯାହାକୁ କେହି ଜାଣନ୍ତି ନାହିଁ, ତାହା ହିଁ ପ୍ରକୃତ ତପସ୍ୟା। ଯାହା ଦେଖାଇବା ପାଇଁ କୁହାଯାଏ ତାହା ସାଧନା ନୁହେଁ, ଏହା ଏକ ପ୍ରଦର୍ଶନ। ଏହି ମନ୍ତ୍ରଗୁଡ଼ିକୁ ଏପରି ଜପ କରିବାର ଭୁଲ କରନ୍ତୁ ନାହିଁ। ପ୍ରଥମେ ଗୁରୁଙ୍କଠାରୁ ଦୀକ୍ଷା ନିଅନ୍ତୁ, ଗୁରୁଙ୍କ ମୁଖରୁ ମନ୍ତ୍ର ଗ୍ରହଣ କରନ୍ତୁ, ତାପରେ ଏକ ପବିତ୍ର ସ୍ଥାନରେ ପବିତ୍ର ବସ୍ତ୍ର ପିନ୍ଧି ଜପ କରନ୍ତୁ। କାରଣ ମନ୍ତ୍ର କୀର୍ତ୍ତନ ନୁହେଁ, ମନ୍ତ୍ର ହେଉଛି ଜପ। ଯେଉଁମାନେ ଜପ କରିପାରନ୍ତି ନାହିଁ, ସେମାନେ ନାମ କୀର୍ତ୍ତନ କରିପାରିବେ। ପ୍ରେମାନନ୍ଦ ମହାରାଜ ତାପରେ କହିଛନ୍ତି ଯେ ମନ୍ତ୍ର ଦୁଇ ପ୍ରକାରର, ଉପାଂଶୁ ଏବଂ ମାନସିକ। ନାମଟି ତିନି ପ୍ରକାରରେ ଜପ କରାଯାଏ, ଯଥା ବାଚନିକ, ଉପାଂଶୁ ଏବଂ ମାନସିକ। ଯଦି ଏହି ଶାସ୍ତ୍ରୀୟ ପଦ୍ଧତିଗୁଡ଼ିକୁ ଅନୁସରଣ ନ କରାଯାଏ, ତେବେ ଆଧ୍ୟାତ୍ମିକ ଅଭ୍ୟାସ ଲାଭ ଦେବ ନାହିଁ। ମନ ଇଚ୍ଛା ଅଭ୍ୟାସ କେବଳ ଦୁରାଚାର ବୃଦ୍ଧି କରିବ। ମନ୍ତ୍ର ଜପ ହୃଦୟକୁ ପବିତ୍ର କରିଥାଏ ଏବଂ ଯେତେବେଳେ ହୃଦୟ ପବିତ୍ର ହୋଇଥାଏ, ସେତେବେଳେ ହିଁ ବ୍ୟକ୍ତି ଈଶ୍ୱରଙ୍କୁ ଅନୁଭବ କରିବାର କ୍ଷମତା ପାଇଥାଏ। Bureau report, Kanak digital.